ନମସ୍କାର, ଯିବା ବିସ୍ତୃତ ଖବରକୁ। ଘାଟିରୁ ଖସିଲା ମିନିଟ୍ରକ, 13 ମୃତ। କନ୍ଧମାଳ ବ୍ରାହ୍ମଣୀଗାଁ ଥାନାର ପୁଇଗୁଡ଼ା ଘାଟିରୁ ଖସିଲା ମିନିଟ୍ରକ। ଦୁର୍ଘଟଣାରେ 13 ଜଣଙ୍କର ମୃତ୍ୟୁ ହୋଇଛି, 25 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତଙ୍କୁ ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବୁଲେଟିନ୍ ଆରମ୍ଭ କରିବା ସନ୍ଧ୍ୟା 6ଟା। କନ୍ଧମାଳରେ ଘାଟିରୁ ଖସିଲା ମିନିଟ୍ରକ। ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି ପାଇଛି। କନ୍ଧମାଳ ବ୍ରାହ୍ମଣୀ ଗାଁ ଥାନାର ପୁଇଗୁଡ଼ା ଘାଟିରୁ ଖସିଥିଲା ମିନିଟ୍ରକ। ଦୁର୍ଘଟଣାରେ ପ୍ରଥମେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପରେ ଏହି ସଂଖ୍ୟା ବୃଦ୍ଧି ପାଇ 10ରେ ପହଞ୍ଚିଛି। ଦୁର୍ଘଟଣାରେ 25 ଜଣ ଆହତ ହୋଇଥିଲେ। ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। କନ୍ଧମାଳରେ ଘାଟିରୁ ମିନିଟ୍ରକ ଦୁର୍ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ମୃତକଙ୍କ ପରିବାରକୁ ମିଳିବ ଏହି ଅନୁକମ୍ପାମୂଳକ ସହାୟତା ରାଶି। ସେହିପରି ଆହତଙ୍କୁ ମାଗଣା ଚିକିତ୍ସା ଯୋଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କନ୍ଧମାଳ ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ। ଦୁର୍ଘଟଣା ନେଇ ଦୁଃଖ ପ୍ରକାଶ କରିବା ସହ ପ୍ରାରମ୍ଭିକ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପରିବହନ ମନ୍ତ୍ରୀ। କନ୍ଧମାଳ ଆରଟିଓଙ୍କୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ଜନସଚେତନତାର ଅଭାବରୁ ଦୁର୍ଘଟଣା ହେଉଥିବା ନେଇ କହିଛନ୍ତି ମନ୍ତ୍ରୀ ନୃସିଂହ ସାହୁ।
ବର୍ତ୍ତମାନ ଯାହା ଖବର ମୋ ପାଖରେ ଅଛି, କନ୍ଧମାଳ ବ୍ରାହ୍ମଣୀ ଗାଁ ପାଖରେ ଗୋଟେ ଘାଟିରେ ଗୋଟେ ଟ୍ରକ୍ ଓଲଟି ପଡ଼ିଛି। ଏକ ମର୍ମନ୍ତୁଦ ଦୁର୍ଘଟଣା। ଏ ମିଶନାରୀ କ'ଣ ଗୋଟେ ଫଙ୍କସନ୍ ଥିଲା, ସେ ଫଙ୍କସନ୍କୁ ଲୋକମାନେ ଆସୁଥିଲେ, ସେଥିପାଇଁ ଆମେ ଦୁଃଖିତ, ମର୍ମାହତ। ଏବଂ ଏଇଭଳି ଆକ୍ସିଡେଣ୍ଟ ଦ୍ୱାରା ଏଇ ଯେଉଁ କ୍ଷତିଗ୍ରସ୍ତ ହେଲା, ଇଏ ଅପୂରଣୀୟ କ୍ଷତି। ଆମେ ଦେଖୁଛୁ ବାଟରେ ମଧ୍ୟ ବିଭିନ୍ନ ଜାଗାରେ ଏଇ ଯେଉଁଗୁଡ଼ାକରେ ଗୁଡ୍ସ ବୁହା ହୁଏ, ଟାଟା ଏସି, ସେଗୁଡ଼ାକରେ ମଧ୍ୟ ଲୋକ ବସିକରି ଯାଉଛନ୍ତି ଡାଲାରେ। ତେଣୁ ଏଗୁଡ଼ାକ ଆମେ ଛେକିକିରି ମଧ୍ୟ ମନା କରୁଛୁ, କିନ୍ତୁ ତା ସତ୍ତ୍ୱେ ଲୋକ ସଚେତନ ହେଉନାହାନ୍ତି। ଲୋକ ତରତର ହେଇକରି ପଳେଇବା ଲାଗି ଇଚ୍ଛା କରୁଛନ୍ତି। ତେଣୁ ଇଏ ଲୋକ ସଚେତନତା ହେବା ଦରକାର। ରୋଡ଼ ଆକ୍ସିଡେଣ୍ଟ ତାହେଲେ ଯାଇ ବନ୍ଦ ହେବ। ଏଇ ଯେଉଁ ଆକ୍ସିଡେଣ୍ଟ ହେଇଛି, ୟା ଉପରେ ମଧ୍ୟ ଆକ୍ସନ୍ ନିଆଯିବ। ଡିପାର୍ଟମେଣ୍ଟ ତାର ଅନୁଧ୍ୟାନ କରିକିରି।
ଏବେ ଆସନ୍ତୁ ନଜର ପକାଇବା କିଭଳି ରାଜ୍ୟରେ ବଢ଼ି ଚାଲିଛି ସଡ଼କ ଦୁର୍ଘଟଣା। ଗତ 10 ବର୍ଷର ଚିତ୍ର ଯଦି ଦେଖିବା, ଗତ 10 ବର୍ଷରେ ଦୁର୍ଘଟଣାରେ ଯାଇଛି 43,000 ଜୀବନ। 2010ରୁ 2018 ଭିତରେ ସଡ଼କ ଦୁର୍ଘଟଣାରେ ଆହତ ହୋଇଛନ୍ତି 57,000। ଗତ 10 ବର୍ଷ ଭିତରେ ପ୍ରାୟ 1,05,000 ସଡ଼କ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣା ଯୋଗୁଁ ବର୍ଷକୁ ଯାଉଛି ହାରାହାରି 4,000 ଜୀବନ। 2016ରେ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ଥିଲା 4,463। 2017ରେ ଏହା ବଢ଼ି ପହଞ୍ଚିଥିଲା 4,790ରେ। 2018ରେ ଦୁର୍ଘଟଣାରେ 4,000ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। ଅର୍ଥାତ୍ ଯଦି ନଜର ପକାଇବା ତାହେଲେ ହାରାହାରି ପ୍ରତିବର୍ଷ ପାଖାପାଖି 5,700 ଜଣ ଆହତ ହେଉଛନ୍ତି ସଡ଼କ ଦୁର୍ଘଟଣା ଯୋଗୁଁ ଏବଂ 4,300 ଜଣ ପ୍ରତିବର୍ଷ ପ୍ରାଣ ହରାଉଛନ୍ତି ଓଡ଼ିଶାରେ କେବଳ ସଡ଼କ ଦୁର୍ଘଟଣାରେ, ଏବଂ ଏ ସଂଖ୍ୟା ପ୍ରତିବର୍ଷ ବୃଦ୍ଧି ପାଇବାରେ ଲାଗିଛି। ତ ଅତି ଭୟାନକ ଦୃଶ୍ୟ ସଡ଼କ ଦୁର୍ଘଟଣାର। 10 ବର୍ଷରେ 43,000 ଲୋକ ପ୍ରାଣ ହରାଉଛନ୍ତି, ଅର୍ଥାତ୍ ବର୍ଷକୁ ହାରାହାରି 4,300 ଲୋକଙ୍କର ଜୀବନ ଯାଉଛି ସଡ଼କ ଦୁର୍ଘଟଣା ଯୋଗୁଁ କେବଳ, ଏବଂ 57,000 ଲୋକ କେବଳ ପ୍ରାଣ ହରାଇଛନ୍ତି, ଆହତ ହୋଇଛନ୍ତି ଗତ 10 ବର୍ଷ ଭିତରେ। ଅର୍ଥାତ୍ ବର୍ଷକୁ 5,700 ଲୋକ ହାରାହାରି ଆହତ ହେଉଛନ୍ତି ଏ ସଡ଼କ ଦୁର୍ଘଟଣା ଯୋଗୁଁ। ସବୁଠାରୁ ମାରାତ୍ମକ, ସବୁଠାରୁ ଘାତକ ସାଜିଛି ଏ ସଡ଼କ ଦୁର୍ଘଟଣା। ପ୍ରାକୃତିକ ଦୁର୍ବିପାକ ଯୋଗୁଁ ଯେତିକି ଜୀବନ ଯାଉନି ଓଡ଼ିଶାରେ, ତାଠାରୁ ଢେର ଗୁଣ ଅଧିକ ଜୀବନ ଯାଉଛି ଏ ସଡ଼କ ଦୁର୍ଘଟଣା ଯୋଗୁଁ। ଅର୍ଥାତ୍ ସବୁଠାରୁ ଘାତକ ସାଜିଛି ସଡ଼କ ଦୁର୍ଘଟଣା। ଏବଂ ସବୁଠୁ ଉଦ୍ବେଗର ବିଷୟ ହେଉଛି ପ୍ରତିବର୍ଷ ଏହି ସଂଖ୍ୟା ବଢ଼ିଯାଉଛି ଏବଂ ଯେତେବେଳେ ବଡ଼ ଧରଣର ଦୁର୍ଘଟଣା ଘଟେ କୌଣସି ସ୍ଥାନରେ ଓଡ଼ିଶାରେ, ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ସମସ୍ତେ ଦୁଃଖ ପ୍ରକାଶ କରନ୍ତି ଏବଂ ଏକଥାକୁ ନେଇକି ଆଲୋଚନା ମଧ୍ୟ ହୁଏ। ସବୁବେଳେ ସ୍ୱର ଉଠେ ଯେ ଦୁର୍ଘଟଣାକୁ କିଭଳି ରୋକାଯାଇପାରିବ, କ'ଣ ପଦକ୍ଷେପ ନିଆଯିବ। ସରକାର ମଧ୍ୟ ଘୋଷଣା କରନ୍ତି ଏବଂ ପରିବହନ ବିଭାଗ ମଧ୍ୟ ସତର୍କ ହେବ ଏବଂ ବିଭିନ୍ନ ପଦକ୍ଷେପ ନେବ ବୋଲି ଘୋଷଣା କରେ, କିନ୍ତୁ ତା ପରବର୍ତ୍ତୀ ସମୟରେ ଯାହାକୁ ସେଇଆ ଏବଂ ଦୁର୍ଘଟଣା ସଂଖ୍ୟା ବଢ଼ି ବଢ଼ି ଚାଲେ, ପୁଣି ପୁନରାବୃତ୍ତି ତାର ହୁଏ। ଏବଂ ଆଜି ପୁଣି ଥରେ ସେଭଳି ଘଟଣା ଦେଖିବାକୁ ମିଳିଛି। ଯେଉଁ ଗାଡ଼ିରେ ମାଲ ପରିବହନ ହେବା କଥା ସେଥିରେ ମଣିଷ ବୁହା ହେଉଥିଲେ, ଯାତ୍ରୀ ପରିବହନ ହେଉଥିଲା। 35ରୁ ଅଧିକ ଯାତ୍ରୀ ଥିଲେ, ଯେଉଁଥିରେ କି ପାଖାପାଖି 13 ଜଣଙ୍କର ଜୀବନ ଯାଇଛି, 13 ଜଣଙ୍କର ଜୀବନ ଯାଇଛି ଏବଂ 25 ପାଖାପାଖି ଆହତ ହୋଇଛନ୍ତି। ଅନେକଙ୍କର ଅବସ୍ଥା ଗୁରୁତର ମଧ୍ୟ ରହିଛି। ସେମାନେ ଏକ ଚର୍ଚ୍ଚରେ ଏକ ଉତ୍ସବରେ ଯୋଗ ଦେବା ପାଇଁ ଯାଉଥିଲେ ଏବଂ ଫେରିବା ସମୟରେ ଏ ଦୁର୍ଘଟଣା ଘଟିଛି। ପାଖାପାଖି 20 ଫୁଟ ତଳକୁ ଖସି ପଡ଼ିଥିଲା ଟ୍ରକ୍ଟି ଘାଟିରେ। ତ ଏଭଳି ଦୁର୍ଘଟଣା ପଛରେ କ'ଣ କାରଣ ରହୁଛି, କାହିଁକି ଓଡ଼ିଶା ଭଳି ଏକ ରାଜ୍ୟରେ ଦୁର୍ଘଟଣା ଅଧିକ ଘଟୁଛି, ଯାହାକି ଉଦ୍ବେଗର ବିଷୟ ପାଲଟିଛି? ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ପ୍ରକାଶ ମହାପାତ୍ର ଅଛନ୍ତି, ଯିଏକି ସମ୍ପାଦକ ଅଛନ୍ତି ଶଙ୍ଖଧ୍ୱନି ସଡ଼କ ସୁରକ୍ଷା ସମିତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଏବଂ ଆମେ ଷ୍ଟୁଡିଓରେ ପୂର୍ବରୁ ମଧ୍ୟ ଯେତେବେଳେ ବିଭିନ୍ନ ସମୟରେ ଦୁର୍ଘଟଣା ଘଟିଛି, ଆପଣଙ୍କ ସହିତ ବିଭିନ୍ନ ସମୟରେ ଆଲୋଚନା ହେଇଛି ଏବଂ ଅନେକ କାରଣ ଏଠି ସାମ୍ନାକୁ ଆସୁଛି। କିନ୍ତୁ ଆଜି ଯେଉଁ ଘଟଣା ଘଟିଲା ଏବଂ ଏ କନ୍ଧମାଳ ଘାଟିରେ ଦୁର୍ଘଟଣା ବାରମ୍ବାର ଘଟୁଛି, ଏବଂ ସବୁଠୁ ଉଦ୍ବେଗର କଥା ହେଉଛି ଯେ ଏଠି ଯେଉଁ କଥା ଦେଖିବାକୁ ମିଳିଲା, ମାଲ ବୋଝେଇ ଗାଡ଼ିରେ ବା ଯେଉଁଥିରେ ମାଲ ଯିବା କଥା, ମାଲ ପରିବହନ ହେବା କଥା, ସେଥିରେ ଯାତ୍ରୀ ପରିବହନ ହେଉଛନ୍ତି। କାହିଁକି ଓଡ଼ିଶାର କେବଳ ଇଏ ଗୋଟେ ଦୁର୍ଘଟଣା ଘଟିଲା ବୋଲି ଆମେ ଏଠି ଆଲୋଚନା କରୁଛେ? ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ଏଭଳି ମାଲ ପରିବହନ ଯେଉଁ ଗାଡ଼ିରେ ହେବା କଥା ସେଠି ଯାତ୍ରୀ ପରିବହନ ହେଉଛନ୍ତି, କାହିଁକି?
ସାଇ, ମୁଁ ପ୍ରଥମେ ଯେଉଁ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଲୋକମାନଙ୍କୁ କଣ୍ଡୋଲେନ୍ସ ଦେବାକୁ ଚାହିଁବି ଏବଂ ସେମାନଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ଭଗବାନ ତାଙ୍କୁ ଅନେକ ଅନେକ ଶକ୍ତି ଦିଅନ୍ତୁ। କାରଣ ଏଇସବୁ ଜାଗାରେ ଯେଉଁ ଦୁର୍ଘଟଣା ହୁଏ ତାଙ୍କ ପାଇଁ କେହି ନଥାନ୍ତି। ମୁଁ ଏଠି କହିବାକୁ ଚାହିଁବି ଯେ ଯେଉଁ ଟ୍ରକ୍ରେ ସେମାନେ ଆସୁଥିଲେ, 30-40 ଜଣ ଆସୁଥିଲେ, ସେ ଟ୍ରକ୍ରେ ମିନି ଟ୍ରକ୍ଟା ଥିଲା ଏବଂ ତା ଭିତରେ ଲୋକ ବୋହିବା ପାଇଁ ସେ ଟ୍ରକ୍ଟା ନାହିଁ, ସେଟା ମାଲ ବୋହିବା ଟ୍ରକ୍। ଆପଣଙ୍କ ଆଉ ଗୋଟେ ଆଙ୍ଗେଲରେ ଯଦି ଆମେ ଦେଖିବାକୁ କହିବେ ଯେ ଅନେକ ସମୟରେ ଏଇ ପ୍ରକାର ଘାଟିରେ ଯେଉଁମାନେ ଗାଡ଼ି ଚାଳକମାନେ ଅଛନ୍ତି, ସେମାନେ ଆକ୍ଚୁଆଲି ଘାଟିରେ ଗାଡ଼ି ଚଲାଇବା ଦକ୍ଷତା ତାଙ୍କର ପ୍ରକାଶ ପାଏ ନାହିଁ ବୋଲି ମୁଁ ଭାବୁଛି। କାରଣ ଅନେକ କ୍ଷେତ୍ରରେ ମୁଁ ଦେଖିଛି ଅନେକ ଗୁଡ଼ିଏ ଡ୍ରାଇଭରମାନେ ସେମାନେ, କାରଣ ଗୋଟିଏ ଥର ଯଦି ଡ୍ରାଇଭିଂ ଲାଇସେନ୍ସଟା ଇସ୍ୟୁ ହୁଏ ସେ ସବୁ ପ୍ରକାର ଗାଡ଼ି ଚଲାଇ ପାରିବେ ବୋଲି ସେମାନଙ୍କୁ ପରମିସନ୍ ମିଳିଯାଏ। କିନ୍ତୁ ବାସ୍ତବ କ୍ଷେତ୍ରରେ ସେମାନେ ସେ ଘାଟି ବିଭିନ୍ନ ଡିଫିକଲ୍ଟ ଟେରେନ୍ ଜାଗା ରାସ୍ତାମାନଙ୍କୁ ସେମାନେ ଏନକାଉଣ୍ଟର କରିପାରନ୍ତିନି କି ମ୍ୟାନୁଭରିଟି କରିପାରନ୍ତିନି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇ ଯେଉଁ ଡ୍ରାଇଭରଟା ତାର ଡ୍ରାଇଭିଂ ଲାଇସେନ୍ସ ଥିଲା କି ନଥିଲା ଏବଂ ସେ ଗାଡ଼ିର ଫିଟନେସ୍ ପ୍ରପରଲି ଥିଲା କି ନଥିଲା, ସେ ଗୁଡ୍ସ କ୍ୟାରେଜ୍, ସେଇଟା ଗୁଡ୍ସ କ୍ୟାରେଜଟା ଲୋକ ତାକୁ ବୋହିବା ପାଇଁ ନୁହଁ। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ 2-2 ଲକ୍ଷ ଟଙ୍କା ସମସ୍ତଙ୍କୁ ଦୁର୍ଘଟଣାରେ ଦେଲେ, କିନ୍ତୁ ବାସ୍ତବ କ୍ଷେତ୍ରରେ ଅନ୍ୟ ଯେଉଁ କ୍ଷତିପୂରଣ ପାଇବା କଥା ସେମାନେ ପାଇବେ ନାହିଁ, କାରଣ ଏଇଟା ଯାତ୍ରୀ ବୋହିବା ପାଇଁ ଗାଡ଼ି ନୁହଁ। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇଟା ଆଉ ଗୋଟେ ଭୟଙ୍କର କଥା ଅଛି। ତ ଏଇ ଯେଉଁ ଦୁର୍ଘଟଣା ଘଟିଲା,
ମାଲବାହୀ ଗାଡ଼ିରେ ଯାତ୍ରୀମାନେ ଯାଇପାରିବେ, ଏଇଟା ଆଇନ ସମ୍ମତ ନା ନାହିଁ?
ଏଇଟା ଆଇନ ସମ୍ମତ ନୁହେଁ, ମୋଟେ ଟୋଟାଲି ନୁହେଁ। ତ ସେଥିପାଇଁକା କଥା ହେଉଛି ଯେଉଁ ଯେଉଁ ଗାଡ଼ିରେ ଯେଉଁମାନେ ଯାଉଛନ୍ତି ଏନଫୋର୍ସମେଣ୍ଟ ସେଇଟା ଦେଖିବା କଥା ବିଭିନ୍ନ ସମୟରେ।
ଆପଣ କନ୍ଧମାଳ କଥା ଛାଡ଼ନ୍ତୁ, ସେ ତ ସୁଦୂର ଇଲାକା ରହିଛି। ଆପଣ ରାଜଧାନୀ ଭୁବନେଶ୍ୱରରେ ବି ଆପଣ ଦେଖିବେ, ରାତି ପାହିଲେ ଲେବର ମାନେ ହୁଅନ୍ତୁ, ବିଭିନ୍ନ ଶ୍ରେଣୀର ଲୋକ ବିଭିନ୍ନ ମାଲ ବାହୀ ଗାଡ଼ିରେ ସେମାନେ ଡାଲାରେ ବସିକି ଯାଉଛନ୍ତି ବହୁ ଏକାଧିକ ସଂଖ୍ୟାରେ ଏବଂ ଖୁନ୍ଦି ହେଇକି ଯାଉଛନ୍ତି, ତାର ତ କୌଣସି ଏନଫୋର୍ସମେଣ୍ଟ କିଛି ହେଉନାହିଁ।
ତ ସେଥିପାଇଁକା ମୁଁ କହିବାକୁ ଚାହିଁଲି ଆପଣଙ୍କୁ ଏଠି ଯେ ଯେଉଁ ସମୟରେ ସେମାନେ ଏନଫୋର୍ସମେଣ୍ଟ କରିବା କଥା ଏବଂ ସେମାନେ କହୁଛନ୍ତି ସିସିଟିଭିରେ ଆମେ ବିଭିନ୍ନ ଦଣ୍ଡ ବିଧାନ କାର୍ଯ୍ୟ କରିବୁ ଏବଂ ଅନେକ ଗାଡ଼ିକୁ ଆମେ ସିଜ୍ କରିବୁ, ଧରିଛୁ ବୋଲି କହୁଛନ୍ତି, କିନ୍ତୁ ବାସ୍ତବ କ୍ଷେତ୍ରରେ ଏନଫୋର୍ସମେଣ୍ଟରେ ସିସିଟିଭି ଯେଉଁ ଭୁବନେଶ୍ୱର କଥାଟା ଯେତେବେଳେ ଆପଣ ଉଠେଇଲେ, ସେ ନିଶ୍ଚିତ ଭାବରେ ସେମାନେ ଗାଡ଼ିରେ ବିଭିନ୍ନ ଖୁନ୍ଦି ହେଇକି ଯାଉଛନ୍ତି ଏବଂ ଲେବରମାନେ ବିଭିନ୍ନ ଗୁଡ୍ସ କ୍ୟାରେଜ୍ ଭେହିକିଲରେ ସେ ଯାଉଛନ୍ତି, କିନ୍ତୁ ସେମାନେ ସିସିଟିଭିରେ କଭର ହେଉଛି, କିନ୍ତୁ ସେଇଟା ପରିବହନ ବିଭାଗ ଭାବୁଛନ୍ତି ଯେ ନାଇଁ ଏଇଟା ପୋଲିସର କାମ, ପୋଲିସ ଏନଫୋର୍ସମେଣ୍ଟ କରିବ, ସୋ ଏନଫୋର୍ସମେଣ୍ଟ କଲେ ହେବ। କିନ୍ତୁ କେଉଁଠି ହେଉଛି ବାସ୍ତବ କ୍ଷେତ୍ରରେ? ବାସ୍ତବ କ୍ଷେତ୍ରରେ ତ ହେଉନି ନା। ସୋ ନ୍ୟାଚୁରାଲି ଦୁର୍ଘଟଣା ଘଟିଗଲା ପରେ ସେମାନେ ଭାବୁଛନ୍ତି ଯେ ନାଇଁ ସରକାର କିଛି କରିବେ, କିନ୍ତୁ ସରକାର ସଚେତନତା କରିବାର ବ୍ୟବସ୍ଥା କିଛି କରିନାହାନ୍ତି। ଏବଂ
ଦୁର୍ଘଟଣା ଗୁଡ଼ିକ ଯେତେବେଳେ ଘଟେ, ବଡ଼ ବଡ଼ ଦୁର୍ଘଟଣା ଘଟିଛି, ନିକଟରେ ଅନୁଗୁଳରେ ଘଟିଥିଲା ଏବଂ କଟକରେ ଏବେ ମହାନଦୀ ତଳ ବ୍ରିଜ ତଳୁ ଖସି ପଡ଼ିଲା ଏବଂ ବିଭିନ୍ନ ସମୟରେ ଘଟିଛି। ସେ କନ୍ଧମାଳରେ ବି ଘାଟରେ ବି ଦୁର୍ଘଟଣା ଘଟିଥିଲା କିଛି ମାସ ତଳେ, ଏକାଧିକ ଲୋକ ପ୍ରାଣ ହରାଇଥିଲେ, ଗୋଟେ ମାଲ ବୋଝେଇ ଟ୍ରକ୍ରେ ସେମାନେ ଯାଉଥିଲେ।
ଆଜ୍ଞା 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 ଆଜ୍ଞା
ତ କଥା ହେଉଛି ଯେ ଏଇ ଦୁର୍ଘଟଣା ଗୁଡ଼ିକ ଯେତେବେଳେ ଘଟେ ଏବଂ ସରକାର କୁହନ୍ତି, ପରିବହନ ମନ୍ତ୍ରୀ ସାମ୍ନାକୁ ଆସନ୍ତି, ପରିବହନ ବିଭାଗର ଅଧିକାରୀ ସାମ୍ନାକୁ ଆସନ୍ତି ଏବଂ କୁହନ୍ତି ଅଧିକ କଡ଼ାକଡ଼ି କରାଯିବ, ବାସ୍ତବରେ ସେମିତି ହୁଏ କି? କିଛି କଡ଼ାକଡ଼ି କରାଯାଏ କି? ଆଇନ ବ୍ୟବସ୍ଥା ବା ଚେକିଂ ବା ଏନଫୋର୍ସମେଣ୍ଟ ଯେଉଁ କଥା ଆପଣ କହୁଛନ୍ତି, ଏନଫୋର୍ସମେଣ୍ଟଟା ଅଧିକ ସଶକ୍ତ ହୁଏ କି?
ଦେଖନ୍ତୁ, ରୋଡ଼ ସେଫ୍ଟିଟାକୁ ଦେଖିବାକୁ ଗଲେ ହେଉଛି ତିନିଟା ଇ, ତିନିଟା ଇ ହେଉଛି, ଗୋଟେ ଇଞ୍ଜିନିୟରିଂ, ଗୋଟେ ଏନଫୋର୍ସମେଣ୍ଟ, ଗୋଟେ ଏଜୁକେସନ୍, ଗୋଟେ ଏମର୍ଜେନ୍ସି କେୟାର। ତ ବର୍ତ୍ତମାନ କ'ଣ ହେଉଛି, ରାଜ୍ୟ ସରକାରଙ୍କର ଏନଫୋର୍ସମେଣ୍ଟ ମାଧ୍ୟମରେ ଖାଲି କେବେ ସଡ଼କ ଦୁର୍ଘଟଣାକୁ କମେଇବା ପାଇଁ ଯୋଜନା କରୁଛନ୍ତି। ତ ଯଦି ଏନଫୋର୍ସମେଣ୍ଟଟା ଯଦି ଖାଲି ହେବ, ମୁଁ ତ ଭାବୁଛି ଯେହେତୁ ଆମେ ସଡ଼କ ସୁରକ୍ଷାରେ କାମ କରୁଛୁ, ଏନଫୋର୍ସମେଣ୍ଟ କେବଳ କଲେ ସଡ଼କ ଦୁର୍ଘଟଣା କମିବ ନାହିଁ। ଆଜି ଆପଣଙ୍କର ମିଟିଂ ଗୋଟେ ହେଇଥିଲା, ଆପଣଙ୍କର 11:30ରେ ମିଟିଂ ହେଇଥିଲା ସଚିବାଳୟରେ ଏବଂ ଇଏ chief secretary, deputy chief secretary ଆସିଥିଲେ, ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଆସିଥିଲେ, ଆଉ ପ୍ଲସ୍ ଆପଣ ଟ୍ରାନ୍ସପୋର୍ଟ କମିଶନର ଥିଲେ, ସେ ସ୍ପେଶାଲ ସେକ୍ରେଟାରୀ ଥିଲେ ଏବଂ ସବୁକୁ ବସ୍ ମାଲିକ, ଟ୍ରକ୍ ମାଲିକ ଥିଲେ। ଏବଂ ସେଇ ଯେଉଁ ଗତକାଲି ଦୁର୍ଘଟଣା ନୀଳକଣ୍ଠ ବସ୍ଟା ହେଲା ଆପଣଙ୍କ ଚୌଦ୍ୱାର ପାଖରେ, ଆପଣ ଦେଖନ୍ତୁ ସେ ଗାଡ଼ି ଯେତିକି ସ୍ପିଡ଼ରେ ଆସୁଥିଲା, ସେ କହୁଥିଲା ଯେ 60-70 କିଲୋମିଟର ସ୍ପିଡ଼ରେ ଗାଡ଼ି ଆସୁଥିଲା ଏବଂ ଡ୍ରାଇଭରଟା କେମିତି ଜାଣିପାରିଲାନି ସେଠି ଗୋଟେ ବାଲି ଅଛି ବୋଲି।
ଆଜ୍ଞା,
ଏବଂ ସେ ପରବର୍ତ୍ତୀ ସମୟରେ କାହାକୁ ଦୋଷ ଦେଲେ? ଦୋଷ ଦେଲେ, କହିଲେ ଯେ ନ୍ୟାସନାଲ୍ ହାଇୱେର ଦୋଷ। ନ୍ୟାସନାଲ୍ ହାଇୱେ ସେ ବାଲି ସେଠି ରହିଲା ଏବଂ କାହିଁକି ସେଠି ଗୋଟେ ମାର୍କିଂ ଦିଆଗଲାନି? ମୋତେ ତ ଆଶ୍ଚର୍ଯ୍ୟ ଲାଗିଲା। ଯଦି ବାଲି ଗୋଟେ ଦିଆଗଲାନି, ସେମାନଙ୍କର କନଷ୍ଟ୍ରକ୍ସନ୍ କାମ ଚାଲୁଛି ଏବଂ ନ୍ୟାସନାଲ୍ ହାଇୱେ ସବୁବେଳେ ଏମିତି କାମ ଚାଲିଥାଏ, କିନ୍ତୁ ପରବର୍ତ୍ତୀ ସମୟରେ ଗୋଟେ ଗାଡ଼ି ଚାଳକ ଚାଲିଥାଏ, ସୋ ନ୍ୟାଚୁରାଲି ଗାଡ଼ି ଚାଳକ ସେଟା ତ କାମ ତ କେବେ ବନ୍ଦ ହେଇପାରିବନି ନା, କିନ୍ତୁ ଗାଡ଼ି ଚାଳକ ତ ନ୍ୟାଚୁରାଲି ସେ ତାର ମାନେ ଓରିଟି କରିକିରି ଆଣିବା ଦରକାର ଅଛି, ତାର ଗାଡ଼ି ସ୍ପିଡ଼ଟା କେତେ ଆବଶ୍ୟକତା ଅଛି ସେଇଟା ବି ଦେଖିବାର ଅଛି।
ସେ ଜାତୀୟ ରାଜପଥରେ ଲଗାତାର ଭାବରେ କାମ ଚାଲିଛି ଆଜ୍ଞା, ଫୋର ଲେନ୍ କାମ ଚାଲିଛି ଆଜ୍ଞା।
ତ ଏସବୁ ଜିନିଷଟା ଗାଡ଼ି ଚାଳକ ହିଁ କେବଳ ଦେଖିପାରିବ। ଯଦି ଗାଡ଼ି ଚାଳକ ଯଦି ଅନଭିଜ୍ଞ ହେବ, ତାଙ୍କର ଦକ୍ଷତା ନଥିବ ଏବଂ ଦ୍ରୁତ ଗତିରେ ଗାଡ଼ି ଚଲେଇ ଆଣିକି ଲୋକଙ୍କୁ ମାରିଦେବେ, ତାହେଲେ ତ ସେ ତ ଭୟଙ୍କର କଥା ହେଇଗଲା। ଆଗାମୀ ଦିନରେ ତ ଏ ବର୍ତ୍ତମାନ ଯେଉଁଟା ଏବେ ହେଲା, ଯେଉଁଗୁଡ଼ା କେତେ ଗୁଡ଼ିଏ ଗାଡ଼ିର ଫିଟନେସ୍ ନାହିଁ, କେତେ ଗାଡ଼ିର ସେ ମୁଁ ଶୁଣିବାକୁ ପାଇଲି ଆଜି ଯେ ସେ ଗାଡ଼ିଟା କୁଆଡ଼େ ବିକ୍ରି ହେଇଯାଇଛି। ଯଦି ସେ ଗାଡ଼ିଟା ବିକ୍ରି ହେଇଯାଇଛି, ଯେଉଁ ଲୋକ ଗାଡ଼ି ବିକ୍ରି କଲା ସେ ତା ନାଁରେ ଟ୍ରାନ୍ସଫର ହେଇନି ଏବଂ ଟ୍ରାନ୍ସଫର ନ ହେଇଥିବା ଯୋଗୁଁ ଅରିଜିନାଲ ଲୋକ ନାଁରେ ସେ ଗାଡ଼ିଟା ଚାଲିଛି ଏବଂ ଗାଡ଼ି ଯେଉଁ ଲୋକ କିଣିଛି ସିଏ ଲୋକ ଆଉ ଲାଇବିଲିଟି ରହିବନି। ବର୍ତ୍ତମାନ ଯେଉଁ ଲୋକର ଲାଇବିଲିଟି ରହିବ ସିଏ ଅଲରେଡ଼ି ବିକି ଦେଇଛି। ବର୍ତ୍ତମାନ ସେଇ ଦ୍ୱନ୍ଦ୍ୱରେ ସେ ଡ୍ରାଇଭର ଖସିକି ପଳେଇଲାଣି, ସେ କାହାକୁ ଅବିକା ଧରିବ ବର୍ତ୍ତମାନ, ସେଇଟା ହେଉଛି ଗୋଟେ ଲାଇବିଲିଟି ରହିଲା। କିନ୍ତୁ ଏଇସବୁ କ୍ଷେତ୍ରରେ ଯଦି ଡ୍ରାଇଭର ଏବଂ ମାଲିକ ସେମାନେ ନିଜେ ସଚେତନ ହେବେନି, ଆମେ
ଗୋଟେ କଥା କୁହନ୍ତୁ ଯେଉଁ ଆଜ୍ଞା,
ମନ୍ତ୍ରୀ କହିଲେ ଯେ ମୁଁ ଦୁଃଖିତ ଫିଲ୍ କରୁଛି, ଲୋକ ସଚେତନ ତ ହେଉନାହାନ୍ତି। ଇଏ ବାର୍ତ୍ତାଟା କେଉଁଠିକି ଯିବା କଥା? ପରିବହନ ବିଭାଗକୁ ଯିବା କଥା। ପରିବହନ ବିଭାଗଟା ଏନଫୋର୍ସମେଣ୍ଟରେ ଖାଲି କାମ କରୁଛି, ରେଭିନ୍ୟୁ କଲେକ୍ସନ ପାଇଁ ତାର ମୁଖ୍ୟ ଦୃଷ୍ଟି ରହିଲା। ତ ଆଉ ମନ୍ତ୍ରୀ ଯଦି କହିବେ ସଚେତନତା ହେବା ଦରକାର ଅଛି, ଲୋକମାନେ ଜାଣିବା ଦରକାର ଅଛି, ଏସବୁ ଜଣେଇବ କିଏ? ତାଙ୍କ ପାଇଁ କିଏ ଅଛି କାମ କରିବ? ପୁଲିସ ବିଭାଗ କ'ଣ ସଚେତନତା କାମ କରେ? ପୁଲିସ ବିଭାଗ ଡ୍ୟୁଟି ରହିଲା ଏନଫୋର୍ସମେଣ୍ଟ କରିବ, ଏନଫୋର୍ସମେଣ୍ଟ କରିକି କଲେକ୍ସନ କରିବ। କିନ୍ତୁ ଏଇ ଯେଉଁ ଗାଡ଼ିରେ ସବୁ ଗଲେ ଏବଂ ଗୁଡ୍ସ ଗ୍ୟାରେଜରେ ଲୋକମାନେ ବସିକି ଯାଉଛନ୍ତି, ସେ ଗାଡ଼ିରେ ତ ପରମିସନ୍ ନୁହଁ, ସେଟାକୁ ଧରିବ କିଏ? ପୁଲିସ ଧରିବ। ସୋ ପୁଲିସ କିମ୍ବା ପରିବହନ ବିଭାଗ ଧରିବ। ପୁଲିସ ପରିବହନ ଦେହ କେଉଁଠି କନ୍ଧମାଳ ଭିତରେ ସେ ଧରିଲାଣି ଆଜିକା ଦିନରେ, କେଉଁଠି CCTV ତାଙ୍କ ମାଧ୍ୟମରେ ଧରିବ? ତ ଏଇସବୁ କଥା କେତେ ଗୁଡ଼ିଏ କଥା ଉଠୁଛି, ତାକୁ ଆମେ ତର୍ଜମା କରିବା ଆବଶ୍ୟକତା ଅଛି। ଏବଂ ପରିବହନ ବିଭାଗ ଏବଂ ପୋଲିସ ବିଭାଗ ମିଳିତ ଭାବରେ ଯେହେତୁ ସେମାନେ କହୁଛନ୍ତି ଯେ ଏନଫୋର୍ସମେଣ୍ଟରେ ଆମେ ଦୁର୍ଘଟଣା କମେଇ ଦେବୁ, କିନ୍ତୁ ବାସ୍ତବ କ୍ଷେତ୍ରରେ ମୁଁ ଗ୍ରହଣ କରେ ନାହିଁ।
ସଚେତନତା କଥା ଆପଣ କହିଲେ ଯେ ସଚେତନତା ଆଜି ମନ୍ତ୍ରୀ ମଧ୍ୟ କହିଲେ ଏଇଟା ଲୋକମାନଙ୍କର ସଚେତନତା ଅଭାବରେ ଦୁର୍ଘଟଣା ହେଉଛି, କେବଳ ଲୋକମାନଙ୍କ ସଚେତନତାକୁ ଦାୟୀ କରାଯାଇପାରିବ କି?
ଲୋକମାନଙ୍କୁ ସଚେତନତା ଦାୟୀ କରିବା ପାରିବ ନାହିଁ, ଠିକ୍ କଥା କହିଲେ ସାହେବ ବାବୁ, କିନ୍ତୁ କଥାଟା ଉଠୁଛି ସେଇଟା ଗୋଟେ ଫ୍ୟାକ୍ଟର ନା ନାହିଁ? ଆୱାରନେସଟା ଗୋଟେ ଫ୍ୟାକ୍ଟର ନା ନାହିଁ? ଗୋଟେ ପ୍ରତ୍ୟେକ ଗାଡ଼ି ମାଲିକ ସେ ଯେତେବେଳେ ଗାଡ଼ି ଡ୍ରାଇଭର ତାକୁ ଦେବ, ସିଏ ଜାଣିବା ଦରକାର ଅଛି ମୋ ଗାଡ଼ି ଚାଳକ ମଦ ପିଇକିରି ଗାଡ଼ି ଚଲାଉଛି ନା ନାହିଁ ଏବଂ ଗାଡ଼ି ଚଲେଇଲା ବେଳେ ସେ ଫୋନ୍ କେତେବେଳେ ଧରୁଛି ନା ନାହିଁ, ଏଗୁଡ଼ା ସବୁ ଜାଣିବା ଦରକାର ଅଛି। ସିଏ ଯଦି ଲୋକଙ୍କୁ ବସିଗଲା ପରେ ଏବଂ ତାପରେ ସେ ଫୋନ୍ରେ କଥାବାର୍ତ୍ତା ହେଲା, ଫୋନ୍ରେ ଆସିକି ଧରିଲା ଏବଂ ପରବର୍ତ୍ତୀ ସମୟରେ ଘାଟିରେ ଡ୍ରାଇଭିଂ ଜାଣିନଥିବ ଏବଂ ସେ ତାର କ୍ଲିନରକୁ ଦେଇଦେଇଥିବ ଯେ ତୁ ନେଇକି ଯା ହେରି, ତୁ ତାଙ୍କୁ ଡ୍ରପ୍ ତ କରିଦେବୁ, ସେ ଡ୍ରପ୍ କରିକି ଗାଡ଼ି ପଳେଇ ଆସିବୁ। ତ ଏଭଳିଆ କଥା ହୁଏ ବାସ୍ତବ କ୍ଷେତ୍ରରେ, ମାନେ ଗ୍ରାଉଣ୍ଡ ରିଆଲିଟି କଥାଟା ମୁଁ କହିଲି। କିନ୍ତୁ ପରିବର୍ତ୍ତନ ସମୟରେ ଏଗୁଡ଼ା ଯେତେବେଳେ 25 ଜଣ ଗୋଟେ ଟ୍ରକ୍ରେ ଗଲେ, ସାଙ୍ଗେ ସାଙ୍ଗେ ଏନଫୋର୍ସମେଣ୍ଟଟା ସେଠି ଦେଖିବା କଥା। କିନ୍ତୁ ଭୁବନେଶ୍ୱରକୁ ଆମେ ଯଦି ତାକୁ ଦେଖିବା, ଭୁବନେଶ୍ୱର ଯେତେ ସ୍ପିଡ଼ ଗାଡ଼ି ଯାଉଛି, ପୁଲିସ ସାମ୍ନାରେ ତାର ଅଛି କ'ଣ କ୍ୟାମେରା ଅଛି, ସିଏ କହୁଛି ସ୍ପିଡ଼ ଗାଡ଼ିକୁ ଆମେ ଧରିବୁ ନାହିଁ। ତ ଏଇଭଳିଆ କଥା ସବୁବେଳେ ଯଦି ରାଜଧାନୀରେ ହେଲା, ଆମେ କେମିତି କହିବା ଯେ କନ୍ଧମାଳରେ ଏଗୁଡ଼ା ସବୁ ସଡ଼କ ସୁରକ୍ଷା ବେଷ୍ଟ ହେବ ଏବଂ ସଚେତନତା ବଢ଼ିବ ବୋଲି? ସୋ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ପାରେ ନାହିଁ, ଏଡ଼ାଇ ଦିଆଯାଇପାରିବ ଯଦି ଆମେ ପ୍ରପରଲି ତାକୁ ମ୍ୟାନେଜ୍ କରିବୁ, ଇଏ କରିବ, ମ୍ୟାନେଜମେଣ୍ଟ କରିବା।
ଯେ ପ୍ରପର ମ୍ୟାନେଜମେଣ୍ଟଟାର କେମିତି, ମାନେ ୟାର ଉତ୍ତରଦାୟିତ୍ୱ କାହାର?
ଉତ୍ତରଦାୟିତ୍ୱ ହେଉଛି ଏଇ ସବୁ ଜିନିଷ ଯାକ କେତେ ଗୁଡ଼ିଏ ବିଭାଗର ସମନ୍ୱୟର ଆବଶ୍ୟକତା ଅଛି। ଏଇ ସମନ୍ୱୟ ବିଭାଗ ଭିତରେ ଆପଣଙ୍କୁ ମୁଁ କହିଲି, ପ୍ରଥମେ ଏନଫୋର୍ସମେଣ୍ଟ, ପୁଲିସ ବାଲାର ଡ୍ୟୁଟି ଅଛି ଏନଫୋର୍ସମେଣ୍ଟର, ତାପରେ ପରିବହନ ବିଭାଗର ଏନଫୋର୍ସମେଣ୍ଟର ଡ୍ୟୁଟି ଅଛି। ଏଇ ଦୁଇ ଜଣ ବିଭାଗ ଖାଲି କାମ କରୁଛନ୍ତି ବୋଲି କହୁଛନ୍ତି। ପରବର୍ତ୍ତୀ ସମୟରେ ଇଞ୍ଜିନିୟରିଂ ବିଭାଗ ଆସିଲା, କେଉଁ କେଉଁ ରାସ୍ତାଟା ଠିକ୍ ନାହିଁ, କେଉଁ କେଉଁ ରାସ୍ତାରେ ସାଇନେଜ୍ ନାହିଁ, କେଉଁ କେଉଁ ରାସ୍ତାରେ ସାଇନେଜ୍ ରଖିବା ଦରକାର ଅଛି ଏବଂ ତା ଡ୍ରାଇଭରକୁ ପୂର୍ବରୁ ସୂଚନା ଦେବା ଦରକାର ଅଛି ଯେ ଏଇଟା ସାର୍ପ ଟର୍ନ ଅଛି, ଏଇଟା ରମ୍ବଲର ଅଛି, ଏଇ ଜାଗାରେ ଏଇସବୁ ମାର୍କିଂ ରହିବା କଥା। ଏଇସବୁ ମାର୍କିଂଟା ଅନେକ ଜାଗାରେ ଦେଖାଯାଇ ନାହିଁ ବୋଲି ଅନେକ ଗୁଡ଼ିଏ ସମୟରେ ଆମେ ନ୍ୟାସନାଲ୍ ହାଇୱେ ଅଥରିଟିକୁ ବି କହୁଛୁ ଏବଂ ଗଭର୍ଣ୍ଣମେଣ୍ଟକୁ ମଧ୍ୟ କହୁଛୁ। ତୃତୀୟ କଥା ରହିଲା ଏମର୍ଜେନ୍ସି କେୟାର। ଏଇ ଯେଉଁ ଦୁର୍ଘଟଣା ହେଲା, ଆପଣ ଦେଖିଲେ ସେଇ ଯେଉଁ ପାଖରେ ଯେଉଁ କନ୍ଧମାଳ ହସ୍ପିଟାଲ ପାଖରେ ତାଙ୍କର ଯେଉଁ ଅଛି, ସେଠି ଡାକ୍ତର ନାହାନ୍ତି। ମାନେ ଟ୍ରମା ସେଣ୍ଟର ବୋଲି ବର୍ତ୍ତମାନ ଡିସ୍କସନ୍ ହେଉଛି ଯେ ଆଜ୍ଞା ସ୍ୱାସ୍ଥ୍ୟ ବିଭାଗ କହିଲା ଯେ ସବୁ ଜାଗାରେ ଆମେ ଟ୍ରମା ସେଣ୍ଟର କରିଦେଲୁଣି। କିରେ, ଟ୍ରମା ସେଣ୍ଟର କରିବ କ'ଣ? ଡ୍ରାଇଭର ତ ରହିବା, ଡାକ୍ତର ତ ରହିବା ଦରକାର ନା। ଡାକ୍ତର ଯଦି ସେଠି ନଥିବ, ତମେ ଟ୍ରମା ସେଣ୍ଟର ଅବିକା କନ୍ଧମାଳରେ ଲୋକମାନେ ଗୋଟେ ଜାଗାରେ ଆକ୍ସିଡେଣ୍ଟ ହେଲା, ସିଏ 15 କିଲୋମିଟର 20 କିଲୋମିଟରକୁ ଯିବେ ଟ୍ରିଟମେଣ୍ଟ ହେବାକୁ, ତ ସେଠି ବି ଡାକ୍ତର ନଥିବେ। ଆମେ ଟ୍ରମା ସେଣ୍ଟରରେ ତାକୁ ପ୍ରପର କେୟାର ଗୋଲ୍ଡେନ୍ ଆୱାରରେ କରିଲେ ବୋଲି ଆମେ କେମିତି ଦମ୍ଭୋକ୍ତି କରିବା? ତ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ କସ୍ମିନ କାଳେ ଟ୍ରମା ସେଣ୍ଟରରେ ସ୍ୱାସ୍ଥ୍ୟ ବିଭାଗରେ ସେତେ ଡାକ୍ତର ନାହାନ୍ତି କିମ୍ବା ଟ୍ରମା ସେଣ୍ଟରରେ ଏମିତି ନାହାନ୍ତି। ଆଉ ଗୋଟେ କଥା ମୁଁ ଏଠି କହିବି ଶକ୍ତି ସାଇ ବାବୁ, କିନ୍ତୁ କଥା ହେଉଛି ଯେତେବେଳେ ଗାଡ଼ି ଦୁର୍ଘଟଣା ଘଟା ହୁଏ ଏବଂ ତାକୁ ସବୁବେଳେ 108 ଆମ୍ବୁଲାନ୍ସକୁ ଡକାଯାଏ। ଯଦି 108 ଆମ୍ବୁଲାନ୍ସକୁ ଡାକିବା, କିନ୍ତୁ ପରବର୍ତ୍ତୀ ସମୟରେ 108 ଆମ୍ବୁଲାନ୍ସକୁ ପ୍ରାଇଭେଟ୍ ହସ୍ପିଟାଲକୁ ସେ ନେବ ନାହିଁ, କାରଣ ଅନଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ନେବ। ଆପଣ ଭାବନ୍ତୁ, ଗୋଟିଏ ଜାଗାରେ ପ୍ରାଇଭେଟ୍ ହସ୍ପିଟାଲଟା ଅଛି, 108 ଆମ୍ବୁଲାନ୍ସଟା ପ୍ରାଇଭେଟ୍ ହସ୍ପିଟାଲକୁ ନେବ ନାହିଁ ଏବଂ ରାଜ୍ୟ ସରକାର କହୁଛନ୍ତି ପ୍ରାଇଭେଟ୍ ହସ୍ପିଟାଲରେ ଯଦି ଦୁର୍ଘଟଣା ଯଦି ଚିକିତ୍ସା ହେବ, ନିଶ୍ଚିତ ଭାବରେ ସରକାର ସେଗୁଡ଼ାକୁ ରିଇମ୍ବର୍ସ କରିବେ। ଆରେ ଡ୍ରାଇଭର ପରା ନେଉନି 108 ଆମ୍ବୁଲାନ୍ସଟା, ଆଉ ସେ କେମିତି ଚିକିତ୍ସା ଖର୍ଚ୍ଚ ତ ପର କଥା ଆସିବ। ତ ଏଇସବୁ କେତେ ଗୁଡ଼ିଏ ଅଛି ସମନ୍ୱୟ, ଯାହାଦ୍ୱାରା କି ଗୋଟେ ଡିରେକ୍ଟୋରେଟ୍ ହେବା ଦରକାର ଅଛି।
ଏ ଅସଙ୍ଗତି ଗୁଡ଼ିକ ଅଛି ତାକୁ ଆଜ୍ଞା।
ଯେଉଁ ପର୍ଯ୍ୟନ୍ତ ଡିରେକ୍ଟୋରେଟ୍ ନ ହେବ, ଏଇସବୁ ବିଭାଗ ସମାଧାନ ହେବା ଡିଫିକଲ୍ଟ ହେଇଯାଇଛି।
ଏ ସମସ୍ୟା କେବଳ ଓଡ଼ିଶାରେ ଆପଣ ଦେଖୁଛନ୍ତି ନା ବାକି ରାଜ୍ୟରେ ଅଛି, ନା ବାକି ରାଜ୍ୟରେ ବ୍ୟବସ୍ଥା ଅଧିକ ଶୃଙ୍ଖଳିତ?
ନା ନାଇଁ, ଓଡ଼ିଶାରେ ଆଜ୍ଞା ଏଇ 2 ବର୍ଷ 3 ବର୍ଷ ଭିତରେ ଏରାଉଣ୍ଡ 14% ବଢ଼ିଲାଣି ଦୁର୍ଘଟଣା ଏବଂ ଆଉ 2 ଦିନ ପରେ ସେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମାନ୍ୟବର ସୁପ୍ରିମକୋର୍ଟକୁ ସେମାନେ ଡାଟା ଷ୍ଟାଟିଷ୍ଟିକ୍ସ ଦେବେ, କ'ଣ କ'ଣ କାର୍ଯ୍ୟାନ୍ୱୟନ କରିଛନ୍ତି। ତ ଏଇଭଳିଆ ସ୍ଥିତି ଓଡ଼ିଶାରେ ଉପୁଜିଛି ଏବଂ ସୁପ୍ରିମକୋର୍ଟକୁ କେଉଁ ମାଧ୍ୟମରେ ସେମାନଙ୍କୁ ସାନ୍ତ୍ୱନା ଦେବେ ଏବଂ କହିବେ ଯେ ଆଗାମୀ 2020 ଭିତରେ ଆମେ 50% ସଡ଼କ ଦୁର୍ଘଟଣା କମେଇବୁ, ମୁଁ ତ ଭାବିପାରୁନି ଯେ ଏଇ ମାଧ୍ୟମରେ ଗଲେ 50% ଦୁର୍ଘଟଣା କମିବ ନାହିଁ। ଡ୍ରାଇଭିଂ ଲାଇସେନ୍ସ ଦେବାରେ ଆହୁରି କଠୋର ହେବା ଦରକାର ଅଛି ଏବଂ ଗାଡ଼ି ଚାଳକମାନଙ୍କ ପାଇଁ ଏବେ ଏନ୍ଜିଓ ମାନଙ୍କୁ ତ ଯେଉଁମାନେ ଏନ୍ଜିଓ ମାନେ କାମ କରୁଛନ୍ତି ତାଙ୍କୁ ତ ରାଜ୍ୟ ସରକାର ରିକଗ୍ନାଇଜ୍ ମୋଟେ କରୁନାହିଁ। ଯଦି ରିକଗ୍ନାଇଜ୍ ସେମାନଙ୍କୁ କରୁନି, ଆଉ ତାହେଲେ ପୁଲିସ ବି ସେଇ ସବୁ ଏରିଆରେ ବି ଏନଫୋର୍ସମେଣ୍ଟ କରୁନାହିଁ, ପରିବହନ ବିଭାଗର ଲୋକ ନାହାନ୍ତି ସେମାନଙ୍କୁ ଇଏ କରିବା ପାଇଁ, ଗାଡ଼ି ମାଲିକମାନେ ବେପରୁଆ ଗାଡ଼ି ଚଲେଇବା ଚାଳକମାନଙ୍କୁ ଗାଡ଼ି ଦେଉଛନ୍ତି। ଏସବୁ କ୍ଷେତ୍ରରେ ମୂଲ୍ୟବାନ ଜୀବନ ପଳେଇ ଯାଉଛି, ଗରିବର ଗୋଟେ ଜୀବନ ପଳାଉଛି, ଆର୍ନିଂର ତାର ପଳାଉଛି, ତା ପରିବାର ହତାଶ ହେଇଯାଉଛି। ତ ଏଇସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ସରକାର ଏଗୁଡ଼ାକୁ ଦୃଷ୍ଟି ଦେବା ଦରକାର ଅଛି। ଯେଉଁ ପର୍ଯ୍ୟନ୍ତ ସରକାର ପରିବହନ ବିଭାଗ ଆନୁଷଙ୍ଗିକ ବିଷୟ ସମନ୍ୱୟ ରହିବ ନାହିଁ, ଆକୁ ଦୋଷ ଦେବେ, ତାକୁ ଦୋଷ ଦେବେ, ତାକୁ ଦୋଷ ଦେଇ ଦେଇକିରି ଦୁର୍ଘଟଣା ମୂଲ୍ୟବାନ ଜୀବନ ରାସ୍ତାରେ ଏମିତି ଚାଲି ଚାଲି ଯାଉଥିବ।
ନିଶ୍ଚିତ ରୂପେ ଉଦ୍ବେଗର କଥା, ଉତ୍ତରଦାୟିତ୍ୱ ନେବାର ଅଛି, କିନ୍ତୁ ଉତ୍ତରଦାୟିତ୍ୱ ନେବାକୁ କେହି ନାହାନ୍ତି, ସମନ୍ୱୟ ଅଭାବ ରହୁଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ନିଜେ ମନ୍ତ୍ରୀ ସଚେତନତା କଥା କହୁଛନ୍ତି, କିନ୍ତୁ ସଚେତନତା ଆଣିବ କିଏ, ସଚେତନତା ଦାୟିତ୍ୱ କାହାର, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଏ କ୍ଷେତ୍ରରେ ଯେଉଁମାନେ ଯେଉଁ କଥା ଶ୍ରୀଯୁକ୍ତ ମହାପାତ୍ର କହିଲେ, ଯେଉଁ ଘରୋଇ ସଂଗଠନ ଗୁଡ଼ିକ, ବେସରକାରୀ ସଂଗଠନ ଗୁଡ଼ିକ ଯେଉଁମାନେ କାମ କରୁଛନ୍ତି ସବୁବେଳେ ସଡ଼କ ସୁରକ୍ଷା ଅଭିଯାନରେ, ତ ସେମାନଙ୍କୁ ମଧ୍ୟ ସାମିଲ କରାଯିବାର ଆବଶ୍ୟକତା ରହିଛି। ଏବଂ ବ୍ୟାପକ ସଚେତନତା କେବଳ ଭାଷଣରେ ନୁହେଁ, ତାକୁ କାର୍ଯ୍ୟାନ୍ୱୟନରେ ପରିଣତ କଲେ ଏ ସଡ଼କ ଦୁର୍ଘଟଣାକୁ ରୋକାଯାଇପାରିବ। କାରଣ ଅତି ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି, ଖାସ କରି ଓଡ଼ିଶା ଭଳି ଏକ ରାଜ୍ୟରେ ସଡ଼କ ଦୁର୍ଘଟଣା ସବୁଠାରୁ ଘାତକ ସାଜିଛି। ବର୍ଷକୁ ହାରାହାରି ଗତ 10 ବର୍ଷର ଡାଟା କହୁଛି 4300 ଜୀବନ ଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଏ ପ୍ରସଙ୍ଗରେ ଆପଣ ଆଲୋଚନାରେ ଭାଗ ନେଇ ଆପଣଙ୍କର ବହୁମୂଲ୍ୟ ମତ ରଖିଥିବାରୁ। ତ ଇଏ ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ଘଟୁଛି ଏବଂ ପ୍ରତିଦିନ ଏଭଳି ବଡ଼ ବଡ଼ ଦୁର୍ଘଟଣା ସାମ୍ନାକୁ ଆସୁଛି ଏବଂ ଯଦି ଏବେଠାରୁ ଆଖି ନ ଖୋଲେ ବ୍ୟବସ୍ଥା ଏବଂ ସରକାରଙ୍କର ଯଦି ଆଖି ନ ଖୋଲେ, ତାହେଲେ ହୁଏତ ସ୍ଥିତି ଆହୁରି ସଙ୍କଟଜନକ, ଆହୁରି ଗମ୍ଭୀର ହୋଇପାରେ। କାରଣ ପ୍ରତିଦିନ ଗାଡ଼ି ସଂଖ୍ୟା ବଢ଼ୁଛି, ଜନସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି, ତ ସେ ଦୃଷ୍ଟିରୁ ଏକ ବ୍ୟାପକ କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି।
ସେ ଦୃଷ୍ଟିରୁ ମୁଁ ଗୋଟିଏ ଛୋଟିଆ ଶକ୍ତି ସାହେବଙ୍କୁ କହିବାକୁ ଚାହିଁବି, ଯଦି ରାଜ୍ୟ ସରକାର ଭାବୁଛନ୍ତି ଯେ ମୁଁ ଯାହା ଆଜିକା ଦିନରେ ସେକ୍ରେଟେରିଏଟ୍ରେ ମିଟିଂ କରିଦେଲେ ସଡ଼କ ଦୁର୍ଘଟଣା କାଲି ସକାଳକୁ କମିଯିବ, ମୁଁ ତ କାହିଁ ଭାବିପାରୁନି ଯେ ଏଇଭଳିଆ ସିଚୁଏସନରେ ଯଦି ହେବ ଆଗାମୀ ଦିନରେ କମିବ ନାହିଁ। ତ ସେଥିପାଇଁକା ଗୋଟେ ଦୀର୍ଘମିଆଦୀ ଯୋଜନା କରିବା କଥା। ଦୀର୍ଘମିଆଦୀ ଯୋଜନା ତ ସରକାର କରିବାକୁ ରାଜି ନୁହନ୍ତି ମୋତେ କେତେବେଳେ।
ଦୀର୍ଘମିଆଦୀ ନିଶ୍ଚିତ ଭାବେ।
ତ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସେମାନେ ସଚେତନତା ହେବେ କେମିତି ହେବେ? ଦୀର୍ଘମିଆଦୀ ଯୋଜନା ତ କଲେ ହେବ। ତ ସେ ଯୋଜନା କରିବାକୁ ରାଜି ନୁହନ୍ତି ସେମାନେ, ମୁଁ ଯାହା ଫିଲ୍ କରିଲି।
ଓକେ
ଯଦି ସେମାନେ ଆଗାମୀ ଦିନରେ ସେମିତି ଚିନ୍ତା କରିବେ ଯେ ହଁ, ସଡ଼କ ଦୁର୍ଘଟଣାକୁ ବିଶେଷ ଭାବରେ ଦୃଷ୍ଟି ଦିଆଯିବା ଦରକାର ପଡ଼ୁଛି, ତାହେଲେ ସେମାନେ ନିଶ୍ଚିତ ଦୃଷ୍ଟି ଦେବ।
ଓକେ
କିନ୍ତୁ ଏବେ କୌଣସି ରାଜନୈତିକ ଦଳ କିମ୍ବା କୌଣସି ରାଜନୈତିକ ଦଳର ସଡ଼କ ସୁରକ୍ଷା ଉପରେ କୌଣସି ଲୋକ ବକ୍ତବ୍ୟ ରଖିନାହାନ୍ତି କି କୌଣସି ଆଗ୍ରହ ପ୍ରକାଶ କରିନାହାନ୍ତି
ଓକେ। ଯେପର୍ଯ୍ୟନ୍ତ ଗୋଟେ ନିର୍ବାଚନୀ ପ୍ରସଙ୍ଗ ନ ପାଲଟିଛି ସେ ପର୍ଯ୍ୟନ୍ତ ସରକାର ବା ରାଜନୈତିକ ଦଳଗୁଡ଼ିକ ଚେତିବେ ନାହିଁ।
ସେ ପର୍ଯ୍ୟନ୍ତ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ତ ସଡ଼କ ଦୁର୍ଘଟଣାକୁ ନେଇ ଥିଲା ଆମର ଆଲୋଚନା। ତ ସମୟ ବର୍ତ୍ତମାନ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବ୍ରେକ୍ ନେଇଯିବା।